ରକ୍ତ ବାହାରୁଛି କି? ପଣସ କଟା ହେଇଛି, ନନା ଆଣିଥିଲେ। ଆଉ ରାତିରେ ହେଲା ରୁଟି ସହିତ ପଣସ କଠା ଡାଲମା। ହାଟକୁ ଯାଇଥିଲେ, ହାଟକୁ ଆଣିଥିଲେ। ପୁରା ନାଲି ପଣସ ଦେଖନ୍ତୁ, ବଢ଼ିଆ ବି ଟେଷ୍ଟି ହେଇଛି। ଝିଅ ଖାଇକି ଗଲା ପରେ ଆମର ଆରମ୍ଭ ହେଇଗଲା ଖାଇବା। ସମସ୍ତଙ୍କୁ ଦେଇଦେଲି, ତାଙ୍କୁ ବି ଦେଲି। କିନ୍ତୁ ଆମେ ଯେହେତୁ କାଲି ଓଷା ଥିଲା, ଆଉ ଟିକେ ଭାତ ଖାଇବୁ। ରୁଟି ବି ଆଣିଛି, ଭାତ ସହିତ ପଣସ କଠା ଡାଲମା ଟିକେ ଆଉ ଟିକେ ଆଳୁ ଚକଟି ଦେଇଥିଲି। ଆଉ ଭାତ ଖାଇବାକୁ ବହୁତ ଇଚ୍ଛା ହେଲା। ରାତିରେ ଆକ୍ଚୁଆଲି ଭାତ ଖିଆଯାଏ ନାହିଁ, କିନ୍ତୁ ଯେହେତୁ ଆମର ଓଷା ଥିଲା, ମୁଁ ଟିକେ ନେଇ ଆସିଥିଲି। ସକାଳୁ ସକାଳୁ ଗାଧେଇକି ଚାଲି ଆସିଲି। ଆଉ ଆଜି ଯେହେତୁ ମୋର ଓଷା, ଜାଗର ଓଷା, ସେଥିପାଇଁ ମୁଣ୍ଡଟାକୁ ଟିକେ ସଫା କରିଦେଇଛି ଆଉ ଏଠି ଶୁଖଉଥିଲି। ଥଣ୍ଡା ବି ବହୁତ ଲାଗୁଛି। ସବୁ କାମ ସାରି ଭାତ ବସେଇ ସାରିଲିଣି ଆଉ ଏଇଠି ସଫାସଫି କରୁଥିଲି। ଆସନ୍ତୁ ଛାତ ଉପରକୁ ଯିବା, ଦେଖିବା। ଏଠି ମୁଁ ଲଗେଇ ସାରିଲି ଅଳତା, ଏଠି ଝିଅ ଲଗାଉଛି। ସେ କହିଲା ମୋ ହାତରେ ଲଗେଇବି, ତା ହାତରେ ଲଗାଉଛି। ଗୋଟେ ଡିଜାଇନ୍ ଚଲେଇଛି ତାର।